ଓଡ଼ିଆ ହବ, ଓଡ଼ିଆ ମାଟି ପାଣି ପବନରେ ବଢ଼ିଥିବ, ଓଡ଼ିଆ ପଢ଼ିପାରୁଥିବ, ଲେଖିପାରୁଥିବ ଏବଂ ଓଡ଼ିଆ ଲୋକଙ୍କର କଥାକୁ ନେଇକି ସ୍ୱାଭିମାନର ସହିତ ଠିକ୍ ଜାଗାରେ ପହଞ୍ଚେଇ ପାରୁଥିବ।
ଯଦି ଭାରତୀୟ ଜନତା ପାର୍ଟି ଜିତେ, ଜଣେ ମହିଳା ମୁଖ୍ୟମନ୍ତ୍ରୀ ହେବା ଉଚିତ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କିଏ ହବ, ଏଇଟା ତ ଆମର ଏଇଟା ଗୋଟେ ଗଣତନ୍ତ୍ର ପାର୍ଟି, କୌଣସି ପରିବାରବାଦ ଚାଲିନି।
ବିଜେଡି ସେଇଥିପାଇଁ କହୁଛି, ମୁଖ୍ୟମନ୍ତ୍ରୀ କିଏ ଜଣାନ୍ତୁ।
ନାଇଁ, ସେୟା ତ କହୁଛି, ତାଙ୍କ ପାଖରେ ମୁଦ୍ଦା କିଛି ନାହିଁ, ତେଣୁ ସେମାନେ ଗୋଟେ କ'ଣ ତ ଗୋଟେ କହିବେ, ସେଇଥିପାଇଁ ସେମାନେ କହୁଛନ୍ତି। କିନ୍ତୁ ଆମେ ଦେଖିଛେ ଭାରତୀୟ ଜନତା ପାର୍ଟିରେ କୌଣସି ଜାଗାରେ, ଏବେ ୟୁପିରେ ଯୋଗୀଜୀ ହେଲେ କେହି ଜାଣିନଥିଲେ ଏବଂ କେତେ ସକ୍ସେସଫୁଲ ଅଛନ୍ତି, କିନ୍ତୁ ସବୁ ଜାଗାରେ ବର୍ତ୍ତମାନ ହେଇଛି। ତେଣୁ ମୋଦିଜୀ କହିଛନ୍ତି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାର କରୁଛି।
କିଏ ମୁଖ୍ୟମନ୍ତ୍ରୀ ହେବା ଉଚିତ ଭାରତୀୟ ଜନତା ପାର୍ଟିର?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆମର ଗୋଟେ ମାନେ ସମ୍ବିଧାନ ଅଛି, ଆମର ଗୋଟେ କୋର୍ କମିଟି ଅଛି ଏବଂ ଯେତିକି MLA ମାନେ ଜିତିବେ ସେମାନଙ୍କର ମତ ନିଆହବ, ତେଣୁ ସେଇ ହିସାବରେ ନାଁ ଆସିଯିବ, ସ୍ପଷ୍ଟ ହେଇଯିବ।
ତ କୋଉ ନାଁ ସବୁଠାରୁ ଚର୍ଚ୍ଚିତ ନାଁ ବର୍ତ୍ତମାନ ସମୟରେ ବୋଲି କୁହାଯାଉଛି? ବିଜୁ ଜନତା ଦଳ ଆହ୍ୱାନ ଦେଉଛି ନାଁ କୁହ। ଯଦି ଆପଣଙ୍କୁ କୁହାଯାଏ ଯେ ଗୋଟେ ନାଁ ଆପଣ କୁହନ୍ତୁ, କିଏ ମୁଖ୍ୟମନ୍ତ୍ରୀ ହେବା ଉଚିତ?
ବିଜୁ ଜନତା ଦଳ ପାଖରେ କିଛି, ତାଙ୍କ ପାଖରେ କିଛି କୌଣସି ପ୍ରକାର ଆଉ ମୁଦ୍ଦା ନାହିଁ, ସେଇଥିପାଇଁ ସେମାନେ ବାରମ୍ବାର ଏଇ କଥାଟି ଉଠାଉଛନ୍ତି।
ନାଇଁ, ସେ ବିଜୁ ଜନତା ଦଳ କ'ଣ କହୁଛି ତାକୁ ଯଦି ଆପଣଙ୍କୁ ବ୍ୟକ୍ତିଗତ ଭାବରେ ପଚରାଯାଏ ଯେ ମୁଖ୍ୟମନ୍ତ୍ରୀ କିଏ ହେବା ଜରୁରୀ?
ଦେଖନ୍ତୁ, ମୋର ବ୍ୟକ୍ତିଗତ ଓପିନିଅନଟା ମାନେ ମ୍ୟାଟର କରୁନି, କିନ୍ତୁ ଏତିକି ମୁଁ ଆମର ନେତୃତ୍ୱର ଅଭାବ ନାହିଁ ଓଡ଼ିଶାରେ। ଏଠି ଆମର ବହୁତ ନେତୃତ୍ୱ ଅଛନ୍ତି ଯେଉଁମାନେ କି ନା ମାନେ ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଇପାରିବେ, ପ୍ରାର୍ଥୀ ଏବଂ ପ୍ରାର୍ଥିନୀ। କିନ୍ତୁ ଯେତେବେଳେ ମୁଁ ଆଜି ଯେତେବେଳେ ଆପଣ ଯଦି ମୋତେ ବାଧ୍ୟ କରୁଛନ୍ତି, ମୁଁ ଏତିକି କହିଦେଇପାରିବି ଯେ ଯେତେବେଳେ ଆମେ ଯାଉଛେ ଗାଁ ଗଣ୍ଡାରେ, ଯେତେବେଳେ ଯାଉଛି, ମୁଁ ମାନେ ଧର୍ମେନ୍ଦ୍ର ପ୍ରଧାନଙ୍କର ଆକ୍ସେପ୍ଟାନ୍ସ ଦେଖୁଛି, ବହୁତ ବେଶୀ ଲୋକ ତାଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବାକୁ ପସନ୍ଦ କରୁଛନ୍ତି। ଏଠି ଅନ୍ୟମାନଙ୍କ ନାଁ ମଧ୍ୟ ଅଛି ଯୋଉଟାକି ମାନେ ଏଠି ପର୍ସନାଲ ଫେଭରେଟ୍ କଥା ପଡ଼େନି। ଯେତେବେଳେ ଲୋକ ଭାରତୀୟ ଜନତା ପାର୍ଟି ଯାହାକୁ ବି ଯୋଗ୍ୟ ଭାବିବ, ସେ ମୋଦିଜୀଙ୍କର ଆଦର୍ଶ ନେଇକି ହିଁ ରାଜ୍ୟ ଚଲେଇବ, ତେଣୁ ସେଇଟା ମ୍ୟାଟର କରୁନି।
ତେଣୁ ଆପଣ ଭାବୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ରହିଛି ଯଦି ଭାରତୀୟ ଜନତା ପାର୍ଟି ଆସେ?
ନାଇଁ, ୱାନ୍ ଅଫ୍ the leaders, ମାନେ ମୁଁ କହିଲି ସେ ଗୋଟେ ଆଗ ଧାଡ଼ିର ଲିଡର ଅଛନ୍ତି ଏବଂ ଲୋକଙ୍କ ଆକ୍ସେପ୍ଟାନ୍ସ ତାଙ୍କ ପ୍ରତି ବହୁତ ଅଛି ଏବଂ ତା ସହିତ ବି ବହୁତ ଅନ୍ୟ ଲିଡର ଅଛି। ଆପଣ ମାନେ ଯେତିକି ବଡ଼ ଲୋକଙ୍କ ନାଁ ନିଅନ୍ତୁ, ଆପଣ କାହାକୁ ନାଁ ରଖିବେ, କାହାକୁ ନାଁ ଛାଡ଼ିବେ, କାରଣ ଆମର ନେତୃତ୍ୱର ଅଭାବ ନାହିଁ ଏଇଠି।
ଅଭାବ ନାହିଁ ତ ଜୁନ୍
କିନ୍ତୁ ସେ ଓଡ଼ିଆ ହବ, ଓଡ଼ିଆ ମାଟି ପାଣି ପବନରେ ବଢ଼ିଥିବ, ଓଡ଼ିଆ ପଢ଼ିପାରୁଥିବ, ଲେଖିପାରୁଥିବ ଏବଂ ଓଡ଼ିଆ ଲୋକଙ୍କର କଥାକୁ ନେଇକି ସ୍ୱାଭିମାନର ସହିତ ଠିକ୍ ଜାଗାରେ ପହଞ୍ଚେଇ ପାରୁଥିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।